ପଶ୍ଚିମବଙ୍ଗରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଦଳ କାହାକୁ କରିବ ମୁଖ୍ୟମନ୍ତ୍ରୀ? ସିଏମ୍ ରେସ୍ରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ସବୁଠୁ ଆଗରେ। ଦିଲ୍ଲୀପ ଘୋଷ, ଶମିକ ଭଟ୍ଟାଚାର୍ଯ୍ୟଙ୍କ ସହିତ ମହିଳା ଚେହେରା ଭାବରେ ଅଗ୍ନିମିତ୍ରା ପଲଙ୍କ ନାଁକୁ ନେଇ ଚର୍ଚ୍ଚା। ଦିଦି ମାଡ଼ି ପାରିବେନି ବିଧାନସଭା ମାଟି। ରାଜ୍ୟରେ ଟିଏମସିର ପରାଜୟ ସହିତ ନିଜେ ବି ହାରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରାଜୟ ପରେ ନିର୍ବାଚନ କମିଶନଙ୍କ ଉପରେ କ୍ଷୋଭ ଝାଡ଼ିଲେ ଦିଦି। ତାମିଲନାଡୁରେ ତ୍ରିଶଙ୍କୁ ବିଧାନସଭା ଦ୍ରାବିଡ଼ୀୟ ଦୁର୍ଗ ଭାଙ୍ଗିଥିବା ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କର ଟିଭିକେ ବହୁମତର ନିକଟତର। ହେଲେ ସରକାର ଗଠନ ପାଇଁ କେଉଁଠୁ ଆଣିବେ ଆବଶ୍ୟକ ସଂଖ୍ୟା, ତା ଉପରେ ନଜର। ଓଡ଼ିଶା ନ୍ୟାୟପାଳିକାଙ୍କର ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟଙ୍କ ତୀବ୍ର ନିନ୍ଦା। ହାଇକୋର୍ଟ ଏବଂ ରାୟଗଡ଼ାର ଅଦାଲତଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ଜାମିନ ପାଇଁ ରଖାଯାଇଥିଲା ସର୍ତ୍ତ। ଘୃଣ୍ୟ ଏବଂ ଜାତିଗତ ପକ୍ଷପାତିତାକୁ ପ୍ରତିଫଳିତ କରୁଥିବା ଦର୍ଶାଇ କ୍ଷୁବ୍ଧ ହେଲେ ସର୍ବୋଚ୍ଚ ଅଦାଲତ। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବାର ସୂଚନା। ଆକ୍ରମଣ ପରେ ଇରାନକୁ ଧ୍ୱଂସ କରିଦେବାକୁ ଟ୍ରମ୍ପ ଦେଲେ ଧମକ। କାଳବୈଶାଖୀର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ ହ୍ରାସ। ଆହୁରି 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।